ପ୍ରେମ ମାନେ ତ୍ୟାଗ। ତ୍ୟାଗ ବିହୀନ ଶରୀର ବିନା ପ୍ରେମର ମୃତ୍ୟୁ ହୋଇଯାଏ। ଆଉ ପ୍ରେମ ନିଭାଇବା ପାଇଁ, ପ୍ରେମର ଆବଶ୍ୟକ ନିଭାଇବା ପାଇଁ ତ୍ୟାଗର ଆବଶ୍ୟକତା ରହିଛି। ସଂସାରର ସମସ୍ତ ବ୍ୟକ୍ତି କ'ଣ କରନ୍ତି ନା, ନିଜ ନିଜ ଗୃହରେ ବା ନିଜର ପରିବାରରେ ସେମାନେ ଏସି ରୁମ୍ରେ ହିଁ ବସନ୍ତି ଆଉ ଚେୟାର ଉପରେ ହିଁ ବସିଥାନ୍ତି। କିନ୍ତୁ ସତ୍ସଙ୍ଗରେ ସମସ୍ତେ କ'ଣ କରନ୍ତି ନା, ସେମାନେ ମାଟି ଉପରେ ହିଁ ବସିଥାନ୍ତି। ଏହାର ମୁଖ୍ୟ କାରଣ କ'ଣ ଜାଣିଛନ୍ତି? ଏହାର ମୁଖ୍ୟ କାରଣ ସତ୍ସଙ୍ଗରେ ଭଗବାନଙ୍କ ପ୍ରତି ପ୍ରେମ ଭାବ ରହିଛି। ଯଦି ଭଗବାନଙ୍କ ପ୍ରତି ପ୍ରେମ ଭାବ ନଥାନ୍ତା, ତେବେ ଆପଣ ଏଇ ମାଟି ଉପରେ ବସି ପାରିନଥାନ୍ତେ। ତେଣୁ ପ୍ରେମ ପ୍ରଥମେ ନିଜକୁ ଆରମ୍ଭ କରିବା ପାଇଁ ପଡ଼ିଥାଏ। ପ୍ରେମ ଦାନ କଲେ ଯାଇ ଆପଣଙ୍କୁ ପ୍ରେମ ଦାନ ମିଳିଥାଏ। କାରଣ ତେଣୁ କାରଣ ଯେ ପ୍ରେମ ଦ୍ୱାରା ହିଁ ଆମକୁ ସୁଖ ଶାନ୍ତି ଆନନ୍ଦ ମିଳିଥାଏ। ତେଣୁ ଆଜି ଆମ ପରିବାରରେ ପିତାମାତାଙ୍କ ପ୍ରତି ପ୍ରେମ, ପଶୁପକ୍ଷୀ ପ୍ରତି ପ୍ରେମ, ଛୋଟ ଛୋଟ କୁନା କୁନିମାନଙ୍କ ପ୍ରତି ପ୍ରେମ ଭାବ ରହିବା ଦରକାର। ବୋହୂ ବେଟା ପ୍ରତି ପ୍ରେମ କରିବା ନିହାତି ଦରକାର। ବେଟା ବୋହୂ ପ୍ରତି ପ୍ରେମ କରିବା ନିହାତି ଦରକାର। ଯଦି ସେମାନଙ୍କୁ ଆମେ ପ୍ରେମଦାନ ନ କରିବା, ତେବେ ସେମାନେ ଦୁଃଖ ଅନୁଭବ କରିବେ। କାରଣ ସେଇମାନଙ୍କର ଦୁଃଖରେ ଆମେ ଦୁଃଖୀ ହୋଇଥାଉ ଏବଂ ସେଇମାନଙ୍କର ସୁଖରେ ହିଁ ଆମେ ସୁଖୀ ହୋଇଥାଉ। ଅର୍ଜୁନ ଭାରି ସୁନ୍ଦର କଥାଟିଏ କୃଷ୍ଣକୁ ପଚାରୁଛନ୍ତି, କହୁଛନ୍ତି, ହେ କୁନ୍ତିପୁତ୍ର ଅର୍ଜୁନ, ହେ ସାରଥୀ, ମୋତେ ବତାଇ ଦିଅନ୍ତୁ ନା ଭଗବାନ କେଉଁଠାରେ ରୁହନ୍ତି ଏବଂ ଏଇ ସାଧାରଣ ମନୁଷ୍ୟ କିପରି ଆପଣଙ୍କୁ ସହଜରେ ହିଁ ପ୍ରାପ୍ତ ହୋଇଯିବ, କିପରି ଆପଣଙ୍କୁ ସହଜରେ ହିଁ ଦର୍ଶନ ହୋଇଯିବ? ସାଧାରଣ ମନୁଷ୍ୟ ଜଣେ ପ୍ରଭୁଙ୍କୁ ବି ଦର୍ଶନ କରିପାରିବେ। ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ଯଦି ମୋତେ ଦର୍ଶନ କରିବା ପାଇଁ ଚାହୁଁଛନ୍ତି ବା ସର୍ବପ୍ରଥମେ ମୋର କୋଠିକୁ ଯିବା ପାଇଁ ପଡ଼ିବ, ମୋର କୋଠାକୁ ଯିବା ପାଇଁ ପଡ଼ିବ। ଭଗବାନଙ୍କର ଘର କେଉଁଠି ନା କ୍ଷୀରସାଗର। ତାଙ୍କର କୋଠି ହେଉଛି କ୍ଷୀରସାଗର। ଆପଣ କ୍ଷୀରସାଗରକୁ ଯାଇପାରିବେ? ତାପରେ ସେ କହୁଛନ୍ତି, ଯଦି ସେଠାରେ ଯଦି ମୋତେ ନ ପାଆନ୍ତେ ମୋର କୋଠାରେ, ତେବେ ମୋର ଅଫିସ୍ ଅଛି ବୈକୁଣ୍ଠପୁରରେ, ସେଠାରେ ମଧ୍ୟ ଦେଖା କରିପାରନ୍ତି। ଆପଣ କ'ଣ ବୈକୁଣ୍ଠପୁରକୁ ଯାଇପାରିବେ? ଏହା ମଧ୍ୟ ସମ୍ଭବ ନୁହେଁ। ନା କୋଠାକୁ ଯାଇହେବ ନା ବୈକୁଣ୍ଠପୁରକୁ ଯାଇହେବ। ସେହି ସମୟରେ କିନ୍ତୁ ଗୀତାରେ ଭଗବାନ କ'ଣ କହିଛନ୍ତି? ଭାରି ସୁନ୍ଦର ସରଳ କଥାରେ କହିଛନ୍ତି, ହରି ବ୍ୟାପକ ସର୍ବତ୍ର ସମାନ, ପ୍ରେମେ ପ୍ରକଟ ହୋଇଂ ମେ ଜାନା। କେତେ ସୁନ୍ଦର କହିଛନ୍ତି। ହରି ବ୍ୟାପକ, ଚାରିଆଡ଼େ ସେ ବ୍ୟାପି ରହିଛନ୍ତି ସମ୍ପୂର୍ଣ୍ଣ ଭାବରେ, ଅଣୁ ଅଣୁରେ ଭଗବାନ ହିଁ ଭରି ରହିଛନ୍ତି। ଯଦି ତାଙ୍କ ପ୍ରତି ଆମର ପ୍ରେମ ଭାବନା ଥାଏ, ତାଙ୍କ ପ୍ରତି ଯଦି ଆମର ପୂର୍ଣ୍ଣ ସମର୍ପଣ ଥାଏ, ସେ ଭଗବାନଙ୍କ ପ୍ରତି ଯଦି ଆମର ବିଶ୍ୱାସ ଥାଏ, ତେବେ ଆମେ ଯେଉଁଠି ଚାହିଁବା ତାଙ୍କୁ ସେଇଠି ପ୍ରକଟ କରିପାରିବା। କେତେ ସୁନ୍ଦର କଥା କହିଛନ୍ତି। ତେଣୁ ଆଜି ଭଗବାନଙ୍କ ପ୍ରତି ଆମର ପ୍ରେମର ଅଭାବ ରହିଯାଇଛି। ଦେଖନ୍ତୁ, ଯଦି ସୁଖ ଶାନ୍ତି ଆନନ୍ଦ ପାଇବା ପାଇଁ ଚାହୁଁଛନ୍ତି, ତେବେ ମୋ ରାମ କୃଷ୍ଣ ଜଗନ୍ନାଥଙ୍କୁ ପ୍ରେମ କରନ୍ତୁ। ଆଉ ଯଦି ଦୁଃଖ କ୍ଲେଶ ବିଷାଦ ପାଇବା ପାଇଁ ଚାହୁଁଛନ୍ତି, ତେବେ ଏଇ ଦୁନିଆବାଲାକୁ, ସଂସାରବାଲାକୁ ହିଁ ପ୍ରେମ କରିବାକୁ ଆରମ୍ଭ କରିଦିଅନ୍ତୁ। ଯଦି ଜଣେ ହିରୋକୁ ଯଦି ହିରୋଇନର ଆବଶ୍ୟକତା ଥାଏ, ତେବେ ପ୍ରେମ ବଳରେ କିଛି ଦିନ ପରେ ତାଙ୍କୁ ପ୍ରାପ୍ତ ହୋଇଯାଏ। ଯଦି ଜଣେ ବ୍ୟକ୍ତିଙ୍କୁ ଅର୍ଥ ପ୍ରତି ଯଦି ପ୍ରେମ ଭାବନା ଥାଏ, ତାକୁ କିଛି ଦିନ ପରେ ଅର୍ଥ ମିଳିଯାଏ। ଯଦି ଜଣେ ବ୍ୟକ୍ତିକୁ ଯଦି ଗାଡ଼ି ପ୍ରତି ପ୍ରେମ ଭାବ ଥାଏ, ତାକୁ ବି ମଧ୍ୟ କିଛି ଦିନ ପରେ ତାକୁ ଗାଡ଼ି ବି ପ୍ରାପ୍ତ ହୋଇଯାଏ। ଯଦି ପ୍ରେମରେ ଏଇସବୁ ସମସ୍ତ ଜିନିଷ ମିଳିପାରୁଛି, ତେବେ ଭଗବାନ କାହିଁକି ପ୍ରେମରେ ମିଳିପାରିବେ ନାହିଁ କୁହନ୍ତୁ ନା? ଏ ଭଗବାନ ମଧ୍ୟ ପ୍ରେମରେ ହିଁ ମିଳିପାରିବେ। ତେଣୁ